ହଂସନାଥ ସାହୁ, ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି। ଏବଂ ଆଜିର ଆମର ଆଲୋଚ୍ୟ ବିଷୟ ଥିଲା ସାରଳା ମହାଭାରତ ଏକ ପର୍ଯ୍ୟାଲୋଚନା। ସାରଳା ମହାଭାରତର ରଚୟିତା ପ୍ରାଚୀ କୂଳର କଣିଆ, ଯାହାକୁ ନେଇକି ବିତର୍କ ଦୀର୍ଘ ଦିନ ଭରି ଚାଲି ଆସିଛି, ତାରି ଉପରେ ଆମର ଗୋଟେ ଆଲୋଚନା ଚକ୍ର ଥିଲା। ସେଥିରେ Professor Baishnab Samal, Professor Doctor Brajakishore Swain, Doctor Bhagyalipi Malla, ଆମର ଡକ୍ଟର କବିତା ମିଶ୍ର, ଆମେ ସବୁ ସହଯୋଗ କରିଥିଲୁ ଏବଂ ପେପର ଉପସ୍ଥାପନ କରିଥିଲୁ। ଏବଂ ଆମର ଲକ୍ଷ୍ୟ ହେଉଛି ଯେ ସାରଳା ଦାସ ଯେଉଁ ମହାଭାରତ ରଚନା କରିଛନ୍ତି, ସେ ସାରଳା ଦାସ ପ୍ରାଚୀ ଉପତ୍ୟକାର ସଂସ୍କୃତିକୁ ଆଧାର କରି ବିଶେଷ ଭାବରେ ସାରଳା ମହାଭାରତରେ ସେ ବର୍ଣ୍ଣନା କରିଛନ୍ତି, ଯାହାକୁ ନେଇକରି ଆମେ ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ସାରଳା ଦାସଙ୍କ ଘର କଣିଆ କନକବତୀ ପାଟଣା। ତେଣୁ ଯେଉଁ କଥାଟା ଛପା ବହିରେ ବିଭିନ୍ନ କଥା କୁହାହେଇଛି, ଅନୁଗ୍ରହ କରିବା, ଅଭୟବର ଦେବା, ଏଇ ଯେଉଁ କଥା ବିଭିନ୍ନ କଥା ସବୁ ପ୍ରଶ୍ନ ଆସୁଛି ଏବଂ ବେଦପୁରବାସୀଙ୍କଠୁ ଖବର ପାଇଲେ, କଣିଆରେ ଯାଇ ପହଞ୍ଚି ପୋଥି ସଂଗ୍ରହ କଲେ, ଏ ସମସ୍ତ ତଥ୍ୟରୁ ପ୍ରତିପାଦିତ ହେଉଛି ସାରଳା ଦାସ ମହାଭାରତର ରଚୟିତା। ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ସିଦ୍ଧେଶ୍ୱର ପରିଡ଼ା ବନାମ ସାରଳା ଦାସ ଭାବରେ ୟାକୁ ଉପସ୍ଥାପିତ କରାଯାଇକି ବହି ଛପାଯାଇଛି ସାରଳା ମହାଭାରତ। କିନ୍ତୁ ମୂଳ ଲେଖା ହେଉଛି ସାରଳା ଦାସକୃତ ସାରଳା ମହାଭାରତ।
ମାନେ ସାରଳା ଦାସ ଆଉ ସାରଳା ସିଦ୍ଧେଶ୍ୱର ପରିଡ଼ା ଅଲଗା ଲୋକ, ଅଲଗା ଲୋକ।
ସାରଳା ଦାସ କିଭଳି ଭାବରେ ସିଦ୍ଧେଶ୍ୱର ପରିଡ଼ାଙ୍କ ସାଙ୍ଗେ, ବିଲଙ୍କା ରାମାୟଣରେ ରଚୟିତା ସିଦ୍ଧେଶ୍ୱର ପରିଡ଼ା ସେ ଲେଖିଲେ, ମୁଁ ଶୂଦ୍ରମୁନି ସାରଳ ଦାସର ଦାସର ଦାସ। ସେଇଠି ପ୍ରଶ୍ନ ଆସିଥିଲା, ହରେକୃଷ୍ଣ ମହତାବ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯେଉଁ କବି ନିଜେ କହୁଛନ୍ତି ମୁଁ ସାରଳ ଦାସର ଦାସର ଦାସ, ସେ କିଭଳି ଏ ରଚୟିତା ହେଇପାରିବେ? ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ଚକ୍ରାନ୍ତ କରି ତତ୍କାଳୀନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଫେସର ବୈଷ୍ଣବ ମହାନ୍ତି ପ୍ରଭୃତି ୟାକୁ ସାରଳା ଚଣ୍ଡୀ କଲେ। କିନ୍ତୁ ଆଦ୍ୟ ହେଉଛି ସାରଳ ଚଣ୍ଡୀ, ସାରଳ ଗାଁ, ସାରଳ ମହାଭାରତ।
ତାଳପତ୍ର ପୋଥିରେ ତ ସାରଳା ଦାସ ତ କାଗଜରେ ଲେଖିନଥିବେ।
ଛପା ବାହିରେ ମଧ୍ୟ ସାରଳ ଦାସ, ସାରଳ ଚଣ୍ଡୀ ଇଏ ବିଶେଷ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। କ୍ୱଚିତ ଜାଗାରେ ଯେ ସାରଳା ଦାସ ଭାଲି ବର୍ଣ୍ଣନା କରାଯାଇଛି, କିନ୍ତୁ ଅଧିକାଂଶ ଛପା ସାରଳା ମହାଭାରତରେ ସାରଳ ଦାସ, ସାରଳ ଚଣ୍ଡୀ ଭାବରେ ବର୍ଣ୍ଣନା କରାଯାଇଛି।
ଆଚ୍ଛା, ସିଏ କେଉଁ ମସିହାରେ ସାରଳା ଦାସ ଲେଖିଛନ୍ତି ସେ ଯେଉଁଟା, ଆଉ ଏଇଟା ଏକା ନା?
ଇଏ ସାରଳ ଦାସ ଯାହା ଗୋପୀନାଥ ମହାନ୍ତିଙ୍କର ତଥ୍ୟ, ତାହା ହେଉଛି ନବମ ଦଶମ ଶତାବ୍ଦୀର। ଏବଂ ସାରଳା ଦାସ ଯେଉଁ କଥାଟା କୁହାହେଉଛି କପିଳେନ୍ଦ୍ର ଦେବ କଥାଟା ବୋଲିକି, ଯେ କପିଳେନ୍ଦ୍ର ଦେବଙ୍କ ସମୟ କଥାଟାକୁ ଏମାନେ ପ୍ରତିପାଦିତ କରୁଛନ୍ତି, କିନ୍ତୁ କପିଳେଶ୍ୱର, କପିଳ ସିଂହ, କପିଳ କେଶରୀ ଭଳି ରାଜା ମଧ୍ୟ ଦଶମ ଶତାବ୍ଦୀରେ ପ୍ରାଚୀ ଉପତ୍ୟକାରେ ଥିଲେ। ମାଧବ ମହାତ୍ମ୍ୟରେ କପିଳ ସିଂହ କଥା ବର୍ଣ୍ଣନା ଅଛି, ଗୋମୁଖ କେଶବ କ୍ଷେତ୍ରରେ ମଧ୍ୟ କପିଳ ସିଂହ କଥା ବର୍ଣ୍ଣନା ଅଛି ଏବଂ କପିଳ କେଶରୀ ରାଜା କଥା ମଧ୍ୟ ଉଡ୍ରବଂଶ ରାଜବଂଶାବଳୀରୁ ଯେ ପ୍ରାପ୍ତ ହେଉଛି, ଯାହାଙ୍କର ଶାସନ କାଳ ହେଉଛି 900।
ଆଚ୍ଛା, ସାରଳ ଦାସଙ୍କର ଆପଣ ଯେଉଁ କହୁଛନ୍ତି 900 917 ଶତାବ୍ଦୀ।
ସାରଳ ଦାସ 917। ହଁ, ଯାହା ଉଡ୍ର ରାଜବଂଶାବଳୀ କେଶରୀ ବଂଶର ରାଜତ୍ୱ କାଳ କଥାଟା କୁହାଯାଉଛି, ସେ 17 ବର୍ଷ 20 ବର୍ଷ ରାଜତ୍ୱ କରିଥିଲେ। କିନ୍ତୁ ଇଏ ହେଉଛନ୍ତି କପିଳେଶ୍ୱର ଦେବ, ଯେଉଁ କଥାଟା କପିଳେନ୍ଦ୍ର ଦେବ କଥାଟା କୁହାଯାଉଛନ୍ତି, ଇଏ ସେ ସମୟର ସାରଳା ମହାଭାରତ ଯେଉଁ ବହି ଛପା ହେଇଛି ତାହା ଶୁଦ୍ଧ ବିଶୁଦ୍ଧ ଅତ୍ୟାଧୁନିକ ଓଡ଼ିଆରେ ଛପାଯାଇଛି। ତେଣୁ ଏହା ସାରଳ ମହାଭାରତର ଛପା ନୁହେଁ, ଏହା ଏକ ବିକଳ୍ପ ଛପା।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ। ମୁଁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀ ପ୍ରାଚୀ ସଂସ୍କୃତି ଉପରେ ଗବେଷଣା କରୁଛି। ମୁଁ ବହୁତ ଦିନ ତଳେ ଏଇ ପ୍ରାଚୀ ନଦୀ ଉପରେ ଗୋଟେ ବହି ଲେଖିବା ପାଇଁ ଗଲାବେଳେ ମୋର ଜଣେ ବନ୍ଧୁ ସେ କହିଲେ ଯେ ଆପଣ ଗବେଷକଙ୍କ ଦୃଷ୍ଟିରେ ସାରଳା ମହାଭାରତ ପଢ଼ନ୍ତୁ, ବହୁତ ଜିନିଷ ଜାଣିପାରିବେ। ଯଦିଓ ମୁଁ ପ୍ରାଚୀ ମହାତ୍ମା ପଢ଼ିଥିଲି ଏବଂ ପ୍ରାଚୀ ଆମର ଡକ୍ଟର ରାଧାଚରଣ ପଣ୍ଡା ଲେଖିବା ବହି ପଢ଼ିଥିଲି, କିନ୍ତୁ ସେଥିରେ ଯେଉଁ ଆର୍ଟିକିଲ୍ ମୁଁ ପାଇଲି, ମାନେ ଗୋପୀନାଥ ମହାନ୍ତିଙ୍କ ବହିରେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ, ମୋତେ ଚମକେଇ ଦେଲା। ମୁଁ କହିଲି ଆରେ ଆମ ଗାଁ ଆମ ନଈ ଏତେ ଐତିହ୍ୟ ଅଛି, ଅଥଚ ଆମେ କେହି ଜାଣିନୁ ଏପର୍ଯ୍ୟନ୍ତ କି ଆମ ଲୋକଲୋଚନକୁ ଆସିପାରେ ନାହିଁ। ଗୋଟେ ଜିନିଷ ହେଉଛି ସାରଳା ଦାସ ଯାହା ଲେଖିଛନ୍ତି ତାଙ୍କର ମହାଭାରତରେ, ଏବଂ ସେଥିରୁ 18ଟା ପୋଥି ଆମେ ପାଇଲୁ, ସେ ଯେଉଁ ଗୋପୀନାଥ ମହାନ୍ତି ପାଇଛନ୍ତି ତାକୁ ଉଦ୍ଧୃତ କରିଛନ୍ତି, ସବୁଥିରେ ସେ ପ୍ରାଚୀ ନଦୀ କୂଳରେ ଯାହା ଯାହା ଅଛି ତାକୁ ବର୍ଣ୍ଣନା କରିଛନ୍ତି। କୌଣସି ଜାଗାରେ ବି ସେ ଝଙ୍କଡ଼ ଉପରେ ଲେଖିନାହାନ୍ତି। ଯଦି ଝଙ୍କଡ଼ କିମ୍ବା ତିର୍ତ୍ତୋଲ ଯଦି ଏତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଇଥାନ୍ତା ତାପରେ ତ ଲେଖିଥାନ୍ତେ ନା, କୌଣସି ଜିନିଷ ଲେଖିନାହାନ୍ତି। ସେ ଯାହା ଲେଖିଛନ୍ତି ପ୍ରାଚୀ ନଦୀ ଉପରେ ଲେଖିଛନ୍ତି। ତେଣୁ ପ୍ରାଚୀ ନଦୀ ନିଶ୍ଚିନ୍ତ ଭାବରେ ପ୍ରାଚୀ ନଦୀ କୂଳରେ ତାଙ୍କର ଜନ୍ମ ଏବଂ ସେ ପ୍ରାଚୀ ନଦୀ କୂଳରେ ତାଙ୍କ କର୍ମସ୍ଥଳୀ। ଏବଂ ସେ ଯେଉଁ ଲେଖୁଛନ୍ତି, ମୁଁ ଯେଉଁ ବୈଷ୍ଣବୀଙ୍କ ଧରିକିରି ମାନେ ବୈଷ୍ଣବୀଙ୍କର ଶାରଳ ଚଣ୍ଡୀଙ୍କର ଦୟାରୁ ମୁଁ ସବୁ ଲେଖିଲି, ସେ ଶାରଳ ଚଣ୍ଡୀ ବର୍ତ୍ତମାନ ବି ଅଛନ୍ତି। କାହିଁକି ଯେଉଁ ଚିତ୍ରୋତ୍ପଳା ନଦୀରେ ଆମର ଚିତ୍ରା ଆଉ ଉତ୍ପଳା, ଯେଉଁ ଚିତ୍ରେଶ୍ୱରୀ ଠାକୁରାଣୀ ଆଉ ଉତ୍ପଳେଶ୍ୱର ମହାଦେବ କାଳକ୍ରମେ କ'ଣ ହେଇଛି, ଆଉ ସେ ପ୍ରାଚୀ ନଦୀର ସେ କୂଳ ଅଞ୍ଚଳଟା ହେଉଛି ସଦାବେଳେ ବନ୍ୟା ଆଉ ବାତ୍ୟା ପ୍ରପୀଡ଼ିତ। ତେଣୁ କେଉଁ ବନ୍ୟା ଆସିଛି, ମନ୍ଦିର ଭାଙ୍ଗି ଯାଇଛି କି ସେପଟେ ବହୁତ ଘର ଦ୍ୱାର ଅଞ୍ଚଳ ନାଁ ଗାଁ ସବୁ ବି ମାଟିରେ ମିଶି ଯାଇଛି। ତେଣୁ ବର୍ତ୍ତମାନ ତାକୁ ଖୋଜିଲା ବେଳକୁ ଠାକୁରାଣୀ ମିଳୁଛନ୍ତି ଅନ୍ୟ ନାଁରେ, ଠାକୁର ମିଳୁଛନ୍ତି ଅନ୍ୟ ନାଁରେ, କିନ୍ତୁ କୌଣସି ଜାଗାରେ ଝଙ୍କଡ଼ରେ ଆପଣ ଚନ୍ଦ୍ରଭାଗା ତୀର୍ଥ ପାଇବେନି, ମହୋଦଧି ପାଇବେନି, ସେ କେଳୁଣୀ ମୁହାଣ ପାଇବେନି, ଗୋମୁଖୀ କେଶବ ପାଇବେନି। ତାହେଲେ ସେଠି କେମିତି ସେ କହୁଛନ୍ତି ମୋ ଜନ୍ମ ସେଇଠି ଯେଉଁଠି ଗୋମୁଖୀ କେଶବ ଅଛନ୍ତି, ଯେଉଁଠି ପ୍ରାଚୀ ନଦୀ ବାହାରିଛି, ଯେଉଁଠି ପ୍ରାଚୀ ନଦୀ ସମୁଦ୍ର କୂଳରେ ମିଶିଛି, ଚିତ୍ରୋତ୍ପଳା ପ୍ରାଚୀ ନଦୀ ମିଶିକିରି ଯେଉଁଠି ସଙ୍ଗମ ସ୍ଥଳ, ମୋର ସେଇଠି ଜନ୍ମ, ସେଠି କେଉଁଠି ସେ ଜନ୍ମ ହେଇପାରିବ?
ଏଇ ଯେଉଁ ଚିତ୍ରୋତ୍ପଳା ନଦୀ, ଇଏ ଆଉ ଗୋଟେ ଚିତ୍ରୋତ୍ପଳା ଏଠି ତାମାନେ।
ଏଇ ହେଉଛି ଆପଣଙ୍କର ପ୍ରାଚୀ ନଦୀର ଗୋଟେ ଶାଖା ନଦୀ।
ହଁ, ଆପଣ ଏଇ ଯେଉଁ ଚିତ୍ରୋତ୍ପଳା ନଦୀର କଥା କହୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଗୋଟେ ଚିତ୍ରୋତ୍ପଳା ନଦୀ ଅଛି ଯେଉଁଟାକି ମହାନଦୀର ଶାଖା ନଦୀ ସାଲେପୁର ପାଖରେ, ସେ ତ ଯାଇକି ଜାଣିଛନ୍ତି।
ଆଜ୍ଞା ଆଜ୍ଞା, ହଁ, ସେଇଟା ଚିତ୍ରୋତ୍ପଳା ଗୋଟେ ଅଛି
ତେଣୁ ଇଏ ଯେଉଁ ଚିତ୍ରୋତ୍ପଳା ଆଉ ଇଏ ଆପଣ ଯେଉଁ ଚିତ୍ରୋତ୍ପଳା କହୁଛନ୍ତି ସେ ଏକା ନା ଇଏ ଅଲଗା?
ଆଜ୍ଞା। ସିଏ ନାଇଁ, ଇଏ ଅଲଗା। ସିଏ ଚିତ୍ରୋତ୍ପଳା ଯେଉଁ ଅଛି ଆପଣଙ୍କର ସାଲେପୁର ପାଖରେ, ତାର କୌଣସି ଐତିହାସିକ ଭିତ୍ତିଭୂମି ନାହିଁ। କିନ୍ତୁ ଆମ ଚିତ୍ରୋତ୍ପଳାକୁ ଆପଣ ପ୍ରାଚୀ ମହାତ୍ମ୍ୟରେ ପାଇବେ, ପଦ୍ମ ପୁରାଣରେ ପାଇବେ, ଦୁଇଟା ପୁରାଣରେ ଆପଣ ପାଇବେ ଏଇ ଯେଉଁ ଚିତ୍ରୋତ୍ପଳା ନଦୀ କଥା। ୟା ନା କାହିଁ ଚିତ୍ରୋତ୍ପଳା ହେଲା, ଚିତ୍ରେଶ୍ୱରୀ ଠାକୁରାଣୀ ଏପରି ଉତ୍ପଳେଶ୍ୱର ମହାଦେବ। ତେଣୁ ଦୁଇ ଜଣ ଯାକ କେମିତି ବାହା ହେଇଥିଲେ, କେମିତି ତାଙ୍କର ଦେହାନ୍ତ ହେଇଥିଲା, ତାପରେ ଲୋକମାନେ କେମିତି ଗୋଟେ ଶମ୍ଭୁ ଆଉ ଗୋଟେ ଶକ୍ତିପୀଠ ତିଆରି କଲେ, ତେଣୁ ତାକୁ ନେଇକରି ସେ ନଦୀର ନାଁ ଚିତ୍ରୋତ୍ପଳା ହେଇଛି।
ମାନେ ବର୍ତ୍ତମାନ ଦୁଇଟା କଣ୍ଟ୍ରୋଭର୍ସି, ଗୋଟେ ଚିତ୍ରୋତ୍ପଳା ନଈ ମଧ୍ୟ ସେ ଚିତ୍ରୋତ୍ପଳା, ଏଇଟା ହିଁ ମୁଖ୍ୟ ଚିତ୍ରୋତ୍ପଳା ଯେଉଁଟା ଆପଣ କହୁଛନ୍ତି, ଆଉ ସାରଳ ଏଇଟା କହୁଛନ୍ତି ସାରଳ ଦାସ, ସାରଳା ନୁହେଁ, ସାରଳ ଦାସ।
ନା, ହଁ, ଏଇଟା ହେଉଛି ମୁଖ୍ୟ ଚିତ୍ର। ସାର୍ ପଲିଟିକାଲି ଇନଫ୍ଲୁଏନ୍ସ ଥାଇପାରେ, ଯାହାଫଳରେ କି ଯେହେତୁ ସାରଳା ମା ଅଛନ୍ତି କି ସାରଳା ଦେବୀଙ୍କ ମନ୍ଦିର ଅଛି, ତାକୁ ନେଇକରି ହୁଏତ ସାରଳା ଦାସ ହେଇପାରିଥାନ୍ତେ ବୋଲି ସେମାନେ ସେତେବେଳେ ତାକୁ ଏଷ୍ଟାବ୍ଲିଶ କରିଦେଲେ, ଯେଉଁଠିକି ଏଇ କଣିଆ ଗ୍ରାମ ଲୋକ ସେତେବେଳେ ଏତେ ଏଷ୍ଟାବ୍ଲିଶ ହେଇନଥିଲେ।
ତାହେଲେ ଝଙ୍କଡ଼ ବୋଲିକି ଯେଉଁ ଗାଁରେ ସେ ଅଛି ସେଇଟା କେଉଁଠି ନାହିଁ, ଲେଖା ନାହିଁ,
ନାଇଁ, କୌଣସି ଜାଗାରେ ନାହିଁ, କୌଣସି ଜାଗାରେ ନାହିଁ ଆଜ୍ଞା। ତ ମୋତେ କହୁନାହାନ୍ତି ତା ପାଖରେ ସମୁଦ୍ର କେଉଁଠି ଅଛି, ଚିତ୍ରୋତ୍ପଳା ନଦୀ କେଉଁଠି ଅଛି?
ଗୋଟେ ପାଖରେ ନୁହେଁ, ସବୁ ଯାକ ଉପକୂଳ ଅଞ୍ଚଳ, କେଉଁଟା 20-30 କିଲୋମିଟର, କେଉଁଟା 40 କିଲୋମିଟର, ସେଠୁ ବୋଧେ ଏରିଆଲ ଡିଷ୍ଟାନ୍ସ 30 କିଲୋମିଟର ହେବ
ନାଇଁ ନାଇଁ ନାଇଁ, ଉପକୂଳ ଆଜ୍ଞା ଏଇ ଚାଳି ନାଇଁ ନାଇଁ ନାଇଁ, ଏଠୁ 3 କିଲୋମିଟର।
ପ୍ରାଚୀରେ।
ହଁ, ପ୍ରାଚୀ ନଦୀର କଣିଆ ଗ୍ରାମଠୁ ମାତ୍ର 3 କିଲୋମିଟର ଏରିଆଲ ଡିଷ୍ଟାନ୍ସ ସମୁଦ୍ର।
ଆଚ୍ଛା।